ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ। ବିକାଶ କୁହନ୍ତୁ, ସ୍ୱାଗତ ସୁନ୍ଦର ନୂଆ ବ୍ଲଗ ଏଇଠି। ଆଉ ଏଇ ବ୍ଲଗରେ ମୁଁ ଆପଣ ଏ ରହ ଟିକେ ଏଇଠି। ଆଉ ଏଇ ବ୍ଲଗରେ ମୁଁ ଆପଣଙ୍କୁ ନେଇଯାଉଛି ଟୋଟାଲି ମହୋତ୍ସବକୁ ଏଇଠି। ଆଉ ଆମ ସାଙ୍ଗରେ ଦେଖନ୍ତୁ ମିଷ୍ଟର ସଚିନ, ଆଉ ତା ସାଙ୍ଗ ମୁନା, ଦିଲ୍ଲୀପ ସ୍ୱାଇଁ, ଆଉ ପଛରେ ଦିଟା ଆସୁଛନ୍ତି ଭାଇ। ତ ଭିଡ଼ିଓ ରହିବ ଏଇଠି। ତ ପିଲାମାନେ ଯାଉଛ ତ ମୋହନ ଯାଉଛି ଆସୁଛି କଣ ଏଠି। ଆଉ ତ ପିଲାମାନେ ଏବେ ଯାଉ ଦେଖୁ ଦେଖିଆ।
ସ୍କୁଲ କଣ ସିଲଭର, ଦେଓଗାଁ ସ୍କୁଲ କଣ ସିଲଭର ଜୁବଲି ନା କଣ?
କୋଉଠି କହନି?
ଦେଓଗାଁ ସ୍କୁଲ।
ହଁ, ସେ 8ଟାରେ ବାହାରିକି ଆସିବ ବା।
ଆସିନାହିଁ କି ବେଟ?
ନାଇଁ, ଏପଟେ ଆସିନି।
ଆରେ, ସେତେବେଳେ ପା କହନ୍ତି ହେଲିକପ୍ଟର ଗୋଟେ ଆସୁଥିଲା।
ନାଇଁ, ସେ ବାହାରିକି ଆସିନି, ସେ ଏଇଠି ଆସିବ, 8ଟାରେ ବାହାରିକି ଆସିବ।
ସେତେବେଳେ ଗୋଟେ ଆସୁଥିଲା, କିନ୍ତୁ ମୁଁ ଭାବିଲି ସେଇଟା ବୋଲି।
ଆମେ ପହଞ୍ଚି ଯାଉଛୁ। ପହଞ୍ଚିଲା ପରେ ଦେଖନ୍ତୁ ଆମ ସାଇଡ଼୍ରେ ଏଠି ଟିକେଟ୍ ଫିକେଟ୍ କରିବା ପାଇଁ ସମସ୍ତେ ଟିକେଟ୍ କରି ଗାଡ଼ି ଆମେ ରଖିଛୁ ଭିତରେ ଏଠି। ଆଉ ସେପଟେ ଆଉ ଗୋଟେ ପିଲା ସେପଟେ ଟିକେଟ୍ କରୁଛି ଯେ ମୋହନ ଭାଇ ଆସିବ ବୋଲି। ଆପଣ ଦେଖୁଛି କେତେ ମାତ୍ରା ଭିଡ଼, ଆଉ ବାହାରେ ବି ଆପଣ ଦେଖୁଛି କେତେ ଲୋକ ଆପଣ ଦେଖୁଛି ଆଜି ମୋହନ ଭାଇ ଆସିବ ବୋଲି। ଟୋଟାଲି ଫୋର୍ ହ୍ୱିଲର୍ ମାନେ ଟୋଟାଲ୍ ପରେ ବାହାରକୁ ଏଲା ପାଇଁ କେବଳ ଟୁ ହ୍ୱିଲର୍ ଛାଡ଼ିଲା ପରେ ଟୋଟାଲି ଫୋର୍ ହ୍ୱିଲର୍ ଏଲା କରିନାହାନ୍ତି। ମୁଁ ଆପଣଙ୍କୁ ବାହାରେ ଯାଇ ଦେଖାଉଛି କେତେ ଭିଡ଼ କ'ଣ ଆଜି। ଭାଇ, ମହୋତ୍ସବ ପ୍ରବଳ ଭିଡ଼ ଅଛି ଏଠି। ତାର ଆଗ ମାନେ ସେ ଆଗ ମାନେ କହୁଛି ପଛ ପଟେ ଯିବ, ମାନେ ତାର ପଛ ପଟେ ଯିବାର ଅଭ୍ୟାସ ଅଛି ହେଲା। ମାନେ ତାର ଫ୍ରଣ୍ଟ ପର୍ଯ୍ୟନ୍ତ ତାର ବ୍ୟାକ୍ ସାଇଡ଼୍ ଯିବାର, ସେ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ପିଲାଟା ହେଲା। ତ ଆମେ ପଛ ପଟେ ଯିବାର ଦାୟିତ୍ୱ, ସେ ଫାଷ୍ଟ ଆଡ଼େ କହୁଛି ମୁଁ ଆଗ ପଟେ ଯିବାର ଅଛି ଏଠି। ଆଉ ତା ସାଙ୍ଗରେ ଅଛି ସଚିନ ତେନ୍ଦୁଲକର। ଆଗରେ ଦେଖ ଦେଖ, ଯେଉଁ ସବୁ ମାନେ ପୋଲିସ ମାନେ ଦେଖୁଛନ୍ତି, ଫୋର୍ ହ୍ୱିଲର୍ ଟୋଟାଲ୍ ଏଲାଉ ନାହିଁ, କେବଳ ଟୁ ହ୍ୱିଲର୍ ଖାଲି ଏଣ୍ଟ୍ରି ଖାଲି ଏଠି। ଆଉ ଏଣ୍ଟ୍ରିରେ ଦେଖନ୍ତୁ ଆମର କ'ଣ କ'ଣ ସବୁ ପଡ଼ିଛି ଆମ ସବୁ ରେଡ଼ି। କେବଳ ଆଜି ଆସିଛୁ କେବଳ ଆମର ମୋହନ ଦେଖିବା ପାଇଁ ଏଠି। ଆଉ ଇଏ ଦେଖ, ଷ୍ଟାର୍ଟିଂ ଏଣ୍ଟ୍ରିରେ ଆମ ଦେଖନ୍ତୁ ଏଠି। ଏ ବାପରେ, ମାନେ ଆଜି ଲାଷ୍ଟ ବେଳେ ଦେଖନ୍ତୁ କେତେ ଜୋରେ ଭିଡ଼ ଅଛି, ପ୍ରବଳ ଜୋରେ ଭିଡ଼ ଏଠି ଆଜି, ବହୁତ ଲାଷ୍ଟ ଅଛି ଏଠି ହେଲା। ଏ ବାପରେ, କେତେ ଲୋକ ଆଜି ଦେଖୁଛନ୍ତି, କେତେ ଲୋକ ଦେଖୁଛନ୍ତି କେତେ ଏଠି ଭାଇ ସାହେବ। ମାନେ ଏପଟେ ଚେକିଂ ଚାଲିଛି, ମାନେ କେବଳ ଏଠି ଆସିছে ମାନେ ମୋହନ ଭାଇ ଆସିନି ବୋଲି ଚେକିଂ ଚାଲିଛି, ମୋହନ ଆସିବ ବୋଲି। ଇଏ ଦେଖନ୍ତୁ ଗୋଟେ ଚେକିଂ ଲଗେଇଛନ୍ତି ଏଠି ହେଲା। ଏ ମୁନା, ମୋ ବମ୍ଟା ରଖିଛି, ବମ୍ଟା ଆମର ସେପଟ ସାଇଡ଼୍ରେ ଆସିବ ହେଲା। ସେପଟ ସାଇଡ଼୍ ରଖା ହେଇଛି ଆମର ଚେକିଂ ପାଇଁ ବମ୍ଟା। କେତେ ଭିଡ଼, ପ୍ରବଳ ଭିଡ଼ ଏଠି। ଏଟା ଖାଲି ବୁଲ, ଏପଟେ ବୁଲିବ ଏଠି, ଏଇଟା ବୁଲିବା ଖାଲି। ଆମ ମାଟିର ହଁ, ଭଲ ଲାଗୁଛି, ଗାଣ୍ଡିଟା ଭଲ ଲାଗୁଛି ପୁରା। ସବୁ ତ ମୁନାଟା ଝିଅଟା ନା ପୁଅଟା ବି? ଝିଅଟେ କହୁଛି, ଝିଅଟା ନା ପୁଅଟେ? ମୁଁ ଏଇଠି ଦେଖୁଛି ଗୋଟେ ଫୋନଟା ନେଇ ପଡେ ଟାଣିବୁ ନା, ଏଠି ମରେଇବୁ ତୁମି ଏଠି। ସେଠି ଚେକିଂ ହେଇକି ପୁରା। ଆଉ ହଁ, buy one get one free କ'ଣ ଜିନିଷ ନା କ'ଣ?
ମୁନା ତା ଏକ୍ସ ୱାଇଫ କୁ ଦେଖିଲିନି, ମୁନା କହୁଛି କାଇଁ କାଇଁ।
ମୁନା ତ ଏକ୍ସ ପାଇଁ ଏତେ ପାଗଳ, ମୁନା ତ ଏକ୍ସ ପାଇଁ ଏତେ ପାଗଳ। ଭାଇ ଦେଖ, ଆମର ସେଠି ଆମର ହବ ସେଇଠି ଯାତ୍ରା ବାତ୍ରା, ସେଇଠି ମେଳା ଫେଳା ଯାହା ହବ ସେଇଠି ଅଛି ଏଠି। ଆଉ ସେବେ ଆମେ ଟିକେ ବୁଲିବା, ଆପଣ ଦେଖୁଛୁ କ'ଣ କ'ଣ ସବୁ ଜିନିଷ ପଡ଼ିଛି ଏଠି। ଆଉ ନର୍ମାଲ ଜିନିଷ, ଏଇ ଜିନିଷ ଏଇଟା କ'ଣ ଏଇଟା? ଓ, ଏଇଟା ବୋତଲ ପକେଇଲେ ବୁଲିଯିବ। ମାନେ ଯାତ୍ରା ବି। ହଁ, କହ କହ, କହୁନୁ ତୁ, ତା କ'ଣ ନେଇଯା। ହଁ, କହ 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 କହ।
ମୁନା କହୁଛି।
ହଁ।
କହୁଛି କି ରହ ରହ, ମୁନା କହୁଛି ମୋର ଏମିତିଆ ଝିଅ ପସନ୍ଦ, ଏମିତିଆ ଝିଅକୁ ବାହା ହେମି ଯେମିତି ସିଏ ଅସୁନ୍ଦର ହେଇଥିବ।
ଏଇଟା କ'ଣ ଏଇଟା?
ଶଳା କଦଳୀ ଦେଖିନୁ?
କ'ଣ କହୁଛୁ? ସେଟା ପାଖ ଯାଇ କ'ଣ ଛିଡ଼ିବ ଏଠି ଦେଖୁଛନ୍ତି? କ'ଣ ଜାଗା ଜାଗା ଦେଇନଥିଲି ଏଠି? ନା ନା, କହ।
ମୁନା କହିଲା, ମୁନା କହିଲା କି ରହ ତୁ।
ହଁ।
ମତେ କହିଲା, ମୁନା କହିଲା ମତେ ଏମିତିଆ ଝିଅ ପସନ୍ଦ ଯେମିତି ତାକୁ କେହି ଦେଖୁନଥିବେ, ଅନଉନଥିବେ, ଅସୁନ୍ଦର ହେଇଥିବ, ତାକୁ ଯେମିତି କେହି ଅନଉନଥିବେ।
ଏସା।
ବୁଝିଲୁ ନା? ମୁଁ ତାକୁ କହିଲି, ମୋ ଆଗରେ ଗୋଟେ ଝିଅ ଅଛି, ମତେ କହୁଛି ମୁଁ ବାହା ହେମି, ବାହା ହେମି।
କୋଉଠି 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 କୋଉଠି?
ମୁଁ ବାହା ହେମି।
କୋଉଠି? ନାଇଁ ନାଇଁ, ଏଇଠି ସତ କଥା।
ଦେଖିଛି ଗୋଟେ ଝିଅଟେ, ତାକୁ କେହି ଅନଉନାହାନ୍ତି।
କପିଟା ଆସିବନି, ଆସିବନି।
ତାକୁ ତ କେହି ଅନଉନାହାନ୍ତି। କଣ ହେଇଥିଲା? ତାକୁ କିଛି ପ୍ରୋବ୍ଲେମ ନାହିଁ, ଖାଲି ଗୋଟେ ପ୍ରୋବ୍ଲେମ, ସୁନ୍ଦର ଝିଅଟା ଖାଲି ବାହା ହେଇଯାଇଥିଲା ଗୋଟେ ଥର, ଡିଭୋର୍ସ ହେଇଯାଇଛି। ଭାଇ ତାକୁ କେହି ମନ କରୁନାହାନ୍ତି, ଦିଟା ଛୁଆ।
ତା ଚଳିଯିବ, ତା ଚଳିବ ମୁନା, ତା ଚଳିଯିବ।
ମୁନା କହୁଛି ବାହା।
ତା ଚଳିଯିବ, ତା ଚଳିଯିବ। ଆଉ ଇଏ ଦେଖନ୍ତୁ, କିଛି ନୂଆ ଜିନିଷ ଗୋଟେ ଦେଖାଯାଉଛି। ମାଆଙ୍କ ଦର୍ଶନ କରିଦିଅନ୍ତୁ ଏଠି। ଆଉ ଏପଟେ ଏଇଟା ବୋଧେ ପୁରା ଇଏ ବୋଧେ ନା କ'ଣ ଗୋଟେ ପୁରା ଫାର୍ମ ହାଉସ୍, ଛେଳି ପାଳନ। ଓହୋ, ମାନେ ସେ ଗୋଟେ ଡିଜାଇନ୍ ଗୋଟେ ବନାଇଛି ଗୋଟେ। ଆଉ ଏଥିରେ କୁଆଡ଼େ ହଜିଗଲା ନା କ'ଣ ଏଇଠି? ମତେ ଲାଗୁଛି ଏଇ ଯେଉଁ ଗୀତ ବଜଉଛନ୍ତି ଗୋଟେ କିଛି ବାସ୍ କପିରାଇଟ୍ ନ ଆସୁ ଖାଲି। ଏଇଟା ଗଲେ କୁଆଡ଼େ?
କୁଆଡ଼େ ଗଲେ ବି?
ଏଇଟା କୋଉଠି? ଏଇଠି ବୁଲୁଥିବ ଗୋଟେ ଏଇଠି। ଏଇଠି ଏ ଶଳା ଖୋଜି ଖୋଜି ପାଇଗଲି ଏଇଠି। ମୁଁ ତାକୁ ପ୍ଲାଣ୍ଟ ଭାରି ପସନ୍ଦ ଏଇଠି।
ଛତୁ ଚାଷ ନାଇଁ, ନମ୍ବର ନେଇଯିବ, ଛତୁ ଚାଷ କରିବ।
କ'ଣ ନେଇଯିବୁ?
ଭାଇ, ଗରମ ଲାଗିଲାରେ।
ବାସ୍, ମୁଁ ନା ଛତୁ ନେଇଯା, ଛତୁ ତୁ ଚାଲ, ମୁଁ ତୋତେ କହିବି କେମିତି କରିବୁ।
ଚାଷ କରିବା ମୁନା। ନା ଭାଇ, ମୁଁ ଜାଣିନି। ଆଉ ନମ୍ବର କାହିଁ?
ଆ ଦେଲି କହିଲା, ମୁଁ ଛତୁ ଚାଷ କରିବି, ମୁଁ ଜାଣିଛି। ମୁଁ ଜାଣିଛୁ ନମ୍ବରଟା କେମିତି? ଏଇଟା ଭଲ। ତା ପଛରେ ସେ କ'ଣ କ'ଣ ସବୁ କହୁଛି, ତା ପଛରେ ସବୁ ଶୁଣା ଯାଉଛି ଏଠି। ଓ
ଏଇଟା ଆମକୁ ତ ଆଇଡିଆ।
ମାନେ ବଢ଼ିଆ ଦେଖାଯାଉଛି ପୁରା। ୱାଓ।
ଚିହ୍ନି ପାରିଲ ନା? ସଇଲ ଏଇଟା ଟୋପି ପିନ୍ଧିଛି।
କିଏ କହନି?
ଏଇଟା ଆଇଡିଆ କଲୁ ବେ, ସିଏ ଧରିକି ପଳେଇଛି ଭାଇ।
Hello, follow me.
ହଁ, ଫଲୋ, ମୁଁ ତ ଫଲୋ କରୁଛି, ଗୋଟେ କହିଥିଲେ ଖାଲି।
ସଚିନ ମୁନାକୁ, ମୁନା ହଁ।
ମିଶନଟା ଜାଣିଛ କ'ଣ? ଶୁଣ, ଆଜି ମିଶନଟା ଜାଣିଛୁ କ'ଣ? ମୁନା ନାଗି ପ୍ରସ୍ତାବ ଖୋଜିବା, ଯେମିତି ତାକୁ କେହି ଅନେଇବେନି, ସବୁଠୁ ଅସୁନ୍ଦର ଯେମିତି ତାକୁ କେହି ଅନେଇବେନି, ମୁନା
ବାସ୍ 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 ବାସ୍। ଏଇ ଆଗ ମୁନା।
ପ୍ରସ୍ତାବ ଖୋଜା ତ
ये बातें बताई नहीं जाती, नजर लग जाती है।
ସେଠି ମିଳିବ।
ନା, ତୋ ପାଇଁ ପୁରା ସବସ୍କ୍ରିପସନ୍ ପୁରା ଫ୍ରି।
ମୁନା କରିବ।
ନା, ଯେମିତି ଏଇଠି ସାଙ୍ଗେ ସାଙ୍ଗେ ମୋର ମନିଟାଇଜ୍ ହେଇଯିବ। କ'ଣ ଏଇ ନୂଆ ଡିଜାଇନ୍ ଦେଖିବାକୁ ମିଳୁଛି ଦେଖନ୍ତୁ। ଇଏ ସବୁ ନୂଆ ନା ଏ ମାର୍କେଟରେ ନୂଆ ନୂଆ ଜନ୍ତୁ ଦେଖିବାକୁ ମିଳେ। ଦେଖ ଏଇନା ଏଠି। ଆଉ ଯେମିତିକି ପୁଟି ମାରିବା ଲୋକ। ନା, ଦେଖୁଛୁ ନା, ପୁରା ହ୍ୟାଣ୍ଡ ୱାର୍କିଂ ପୁରା।
ଭଲ।
ଭଲ।
ଭଲ କଥା।
ମୁନା, ତୁ ମୁନା, ମୁନା ତୁ
ଦୋଳି ଖେଳିବୁ, ହଲିଯିବ ତ କୋଳି।
क्या देखना पड़ रहा है? अच्छा है मैं अंधा हूँ।
ମତେ ମରେ ଖରାପ କରୁଛି ଏଠି, ମତେ କାଟିବାକୁ ପଡ଼ିବ ଏଠି। ହଁ, ଆଗେ ତୋ ପାଇଁ ଠିକ ହଉଛି ଆଗେ। ମତେ ମତେ ପୁଣି ଏଇଟା ମତେ ଗୋଟେ କାଟିବାକୁ ପଡ଼ିବ ପୁଣି ଏଇଟା। ଏ ଶଳା, ଏଇଠି ଅଧା ଅଧା ଲଙ୍ଗୁର ବି ଦେଖୁଛନ୍ତି ଏଠି। ସେ ଅଧା ଅଧା ସବୁ ଲଙ୍ଗୁର ଅଙ୍ଗୁର ମିଳିଛନ୍ତି। ନା, ଏଇଟା ଆଜି ଲାଷ୍ଟ ଆଜି। ଏ କାଦୁ କାଦୁ।
ମୋ ସ୍ତ୍ରୀ ନାଗି ପର୍ସ ଖୋଜୁ, ମୁଁ ଆଗେ ସ୍ତ୍ରୀ ପର୍ସ ମୁଁ ଆପେ ନିଜେ ଖୋଜିଦେବି।
ପର୍ସ? ବାସ୍, ଏଇ ଆଗ ଦେଖ, ଏଇ ଆଗ ଦେଖ, ଏଇ ଆଗରେ ବସି ଦେଖ।
ତାହେଲେ ମୁଁ ଗୋଟେ କଥା କହ, ମତେ ଗୋଟେ କଥା କହ, ଯଦି ଦୋଳି ଖେଳୁ ହାଟ
ମୁଁ ନେମି ନାହିଁ।
ଶୁଣୁ, ଯଦି ଗୋଟେ କଥା କହ, ଯଦି ଏଇଟା ଖେଳିକି ସେ ହାର୍ଟ ଆଟାକରେ ମରିଯିବ, ତା ସ୍ତ୍ରୀ କି ଯେତେବେଳେ ବିନା ମେକଅପରେ ଦେଖିବ କଣ ହବ?
ହୋ ଭାଇ, ଆଉ କିଛି କହୁନି।
Hey, y'all, come look at this.
ମୁନା।
ପଡ଼ିବ ସେଟା ସ୍ପନ୍ସର ପାଇଁ ମି।
ଏଟା ନେଇ ଯା, ଘୋଷା ଘୋଷା ନେ, ଘୋଷା ନେ ସେଟାକୁ।
ମୁଁ ହେଲା ଯୋଉ ମୁଁ ପ୍ରମୋଟ କରିଦେବି।
ଏଟା ପକେଇବି, ଷ୍ଟାଟସ୍ ପକେଇବି ତାକୁ, ପୁଣି ସର୍ଟସ୍ ପକେଇବି ତାକୁ, ପୁଣି ଇନଷ୍ଟାରେ ପକେଇବି ପୁଣି।
बस रुलाएगा क्या?
ତାକୁ କୋଉଠି କଣ ନ ପକେଇବି ଦେଖିବୁ ତାକୁ ଏଇଟା। ଭାଇ, ଏପଟେ ପଶିବାକୁ ନେଇ ଦିଲ୍ଲୀପ ନା ଇଏ ତୁ ଜମା ଯାଆନା, ମାଲ ଯାଇ ତୁ ଯାଆନା।
ନା ନା ନା, ଏପଟେ ବାହାର।
ଜମା ଯାଆନା, ଜମା ଯାଆନା।
ଭାଇ।
ଟୋଟାଲ ଦୟା କରାଯିବନି ହେଲା। ଦୟା।
भारी मिस्टेक हो गया सर, एकदम बलंडर।
ଦୟା ମାୟା କିଛି ନାହିଁ। ଷ୍ଟାର୍ଟିଂ ଦେଖିଲେ। ହଁ, ହଳେ ମାରିଲେ 5 ଟଙ୍କା। ସେ ଯୁଆଡ଼େ ଗଲୁ ଖାଲି ଝିଅ ଜିନିଷ କରିବାକୁ ଗୋଟେ ନା କୁହନ୍ତି ନାହିଁ।
ଜାଣିଗଲି ଯାହା ଯାଉଛୁ।
ହଁ, ମୁଁ ପ୍ରମୋଟ କରିବି।
ମୁନା ବାସ୍, ଇଏ ପ୍ରମୋଟ କରିବ ତୁ ମୁନା।
ହେଲା ତ ସଇଲା କଥା, ଏଟା ଭାଇରାଲ ହେଲା, ମୁଁ କହିଲି ଭାଇରାଲ।
ଏଇ ଏଇ ଦେଖ ଦେଖ ଦେଖ, ସିଏ ଏଇଟା ଖେଳିବ ନା କ'ଣ ଏପଟେ ନା ତାର ମୁନାର ମନ ପସନ୍ଦ ଖେଳ ନା।
ये बातें बताई नहीं जाती, नजर लग जाती है।
ମୁନାର ମନ ପସନ୍ଦ ଖେଳ ନା। ମୁନା, ଥରେ ଟ୍ରାଏ କର। ମୁନା, ଥରେ ଟ୍ରାଏ କର।
ହଁ।
ମୁନା, ଜଷ୍ଟ ଟ୍ରାଏ ୱାନ୍।
କେତେଟା ଫଟୋ? ହଁ।
ଗୋଟେ ଗୋଟେ ଟ୍ରାଏ କର ଗୋଟେ।
ଖୁସିରେ ଗୋଟେ।
ଏଇ ପିଲା ସହ ଗୋଟେ ଝିଅଟା ତା ସାଙ୍ଗେ ଖେଳି ଦେଇ ପଳେଇଛି ବୋଲି ସେ ଆଉ ଦୋଳି ଖେଳିବା ଜୀବନ ବନ୍ଦ କରିଦେଇଛି ହେଲା।
तू समझा? हाँ। नहीं, तू समझा नहीं।
ସେ କହୁଛି ମୁନାର କମ୍ବ୍ୟାକ୍ଟା କେମିତି ହବ, ଆମେ ସେଇଥିପାଇଁ ଅପେକ୍ଷା କରୁଛୁ। ମୁନା ଯଦି ଦୋଳି ଖେଳିବୁ ତାହେଲେ ତୋର ଆସିବ। ସେଇଟା ମାନେ ସେଇଟା ନା ସେଇଟା ନହେଲେ ଏଇଟା। ଓହୋ, ଏଇଟା ଖେଳିବ ନା। ଓହୋ ମୁନା, ଏଇ ମୁନା ତ ଏଇ ବୟସରେ ଏଇଟା ଖେଳୁଛୁ ମାନେ ଜାଣିପାରୁଛ ଏଇଠି। ଏ ହେ, ଏଇଟା ସ୍ୱପ୍ନ ଥିଲା, ଏଇଟା ଖେଳିଯା।
ସିଏ କହିବ ତୋ ପୁଅକୁ ଧରିକି ଆ, ତାପରେ ତୁ କଣ କରିବୁ?
ସମୁଦାୟ ହେଲୁଣି କଞ୍ଚା।
ତ ମୂଳରୁ ମାଇପ ନାହିଁ, ପୁଅ କୁଆଡେ ଆଣିବୁ?
ମୁନା କପାଳିଆ।
ଗାଣ୍ଡୁଆ। ସେପଟେ ସେପଟେ ଚାଲ।
ନ ପକେଇଲେ ଦି ଜଣ ବାହାରିବେ।
ଇଏ ଦେଖ, ମାନେ ମୁଁ ତା ଭିଡ଼ିଓଟା ପକେଇବି ବୋଲି ସେ ମୋ ଅବସ୍ଥା କ'ଣ କରୁଛି ଦେଖନ୍ତୁ ଏଠି।
ମୁଁ ତ ପକେଇବୁ ଆଉ।
ମୋ ବ୍ୟାକ୍ ସାଇଡ଼୍ ସେ କ'ଣ କରୁଛି ଏଇଠି ହେଲା। ନେକ୍ସଟ ଟାଇମ୍ ଦେଖି ତା ଅବସ୍ଥା କ'ଣ ହବ ଏଠି। ଖାଲି ଅଧା ପର୍ଯ୍ୟନ୍ତ ଖାଲି ଯାଇସାରିଲେ ଏଠି ହେଲା।
ଏଇଟା ହେଟା କଣ ଅଛି?
ଏସବୁ ହେଡେ ନେବ ରଖା ସବୁ ସବୁ ଆଗରେ ସବୁ ପକାଯିବ ଏଠି। ଇଏ ସେ ହଁ, ଏଇ ତା ସ୍ତ୍ରୀ କୋଉଠି ଅଛି?
ପ୍ରେଗନେଣ୍ଟ ଅଛି, ଆଚାର ଖାଇବା। ଆସ, ଆଚାର ଖାଇବା।
ଏ ମୁନା ତା ସ୍ତ୍ରୀ ଏବେ ଅଛି, ଆଚାର ଖାଇବ ହେଲା।
ଏଟା ମୁଣ୍ଡା ପ୍ରେଗନେଣ୍ଟ ଅଛି।
ସିଏ ସେ ସ୍ତ୍ରୀ ତା ଅଛି, ସେ କିନ୍ତୁ କହୁନି ବାଟ ହିଡ଼େ ରଖିଛି ପୁରା ଏଠି। ତା ନାଁଟା ଜିରେ ଜିରେ ମାନେ ଆଉ କିଛି ଭାବିବେନି ଜି ମାନେ ପୁରା ସେଣ୍ଟ ପୂଜା କରି ଯିବ ଏଠି। ମୁଁ 30 FPS କରୁଛନ୍ତି ନା, ମୁଁ 30 FPS କରୁଛି, 60 FPS କରୁନି।
ଏ କର
କୁଆଡ଼େ ଗଲା ବେଟା? ଆଠ ଆଗରେ ଗଲେଣି।
ଶଳାଟା ବହୁତ ଜୋରେ ଭଳିଆ ଉଠୁଛି ଗୋଟେ ଗୋଟେ
ଇଏ ଶଳା ଖାଇବା ଖାଇବୁ ଭାଇ, ଏତେ ବାସି।
ମରିଯିବୁ ଶଳା।
ସେଇନା ଆମେ ଆଇଲୁ ଖାଇଲୁ ଭାଇ, ଚିକେନ ଏତେ ବାସି ହେଇଥିଲା। ସେ ପୁଣି ଆସି କ'ଣ କହୁଛନ୍ତି ନା, କହୁଛି ପୁରା ଭଲ ଲାଗୁଛି କେନ ନା। ମୁଁ କହିଲି ଭାଇ ସତ କଥା କହୁ, ତୁ ରଖିଥିଲା କାଲି। କହିଲା ଆକ୍ଚୁଆଲି ଭାଇ ତୁମେ ତମ ପାଖ ଲୋକ ଆମ ଘସ ହେଲା। କହିଲା ତୁ କ'ଣ କହିବି ମତେ, ମୁଁ ତ ରଖିଦେଇଛି। ଆଉ ତାର ପୁଣି ଆମ ପୁଣି ଅଲଗା ପୁଣି ରଖିଥିଲା, ପୁଣି ସେ ସାଇଜ୍ କରି ଆମକୁ ଦେଲା ପୁଣି ସେଠି ପୁଣି ଆମକୁ ଏଠି ହେଲା।
ହଁ, ଏଟା ଆମ ମୋ ନେଇଥିଲା ଥରେ ଆସିକି ଘରକୁ ଯେ ମୁଁ ସେ ଚାଉମିନ 2 ଥର ଖାଇଛି, ଆଉ ଖାଇନି।
ସିଏ ହଁ।
ମୋର ଏକ ଶଳା ଅଛି ଫ୍ୟାଟି ଲିଭର ବାହାରିଥିଲା ଟିକେ।
ଇଏ ଟୋଟାଲି ଗୋଟେ ସାଇଡ଼୍ ପୁରା ଫାଷ୍ଟ ଫୁଡ଼୍ ମାନେ ରହିଲା ପୁରା ଏଠି ଖାଇବା ପାଇଁ ତାଙ୍କର ସବୁ ଏଠି ଚାଉମିନ ଇଏ ବିରିୟାନୀ ଫିରିୟାନୀ ସବୁ ଗୋଟେ ସାଇଡ଼୍ ପୁରା ଏଠି। ଆଉ ଗୋଟେ ସାଇଡ଼୍ ରହିଲା ବୁଲିବା ପାଇଁ, ଗୋଟେ ସାଇଡ଼୍ ଖେଳନା ରହିଲା ଏଠି। ଆଉ ଷ୍ଟେଜ୍ ସେପଟ ହେଲା ଆଗକୁ ଯାଇକି ଏଠି ଆପଣ ଯାଇ ପାଖକୁ ଗଲେ ଜଣାପଡ଼ିବ ଏଠି। ଆଉ ଗୋଟେ ସାଇଡ଼୍ ରାଉଣ୍ଡ ଟୋଟାଲି ମୁଁ ବୁଲେଇ ଯାଉଛି ଏଠି ପୁରା ଏ ଟୁ ଜେଡ଼୍ ଯାହା ବି କିଛି ଅଛି ଏଠି। ଆଉ ଗୋଟେ ସାଇଡ଼୍ରେ ଆପଣ କଭର୍ ଆଣି ଦେଖି ମିଳିବ, ନୂଆ ନୂଆ କଭର୍ ସବୁ ଆସିଛି ଏଠି।